କୋଭିଡ କଟକଣା ଭାଙ୍ଗି ହୋଟେଲ ରୁମ୍ରେ ଚାଲିଥିଲା ହାଇ ପ୍ରୋଫାଇଲ୍ ଜୁଆ ଖେଳ। ଗତକାଲି ରାତି 8ଟା ସମୟରେ 10 ଜଣ ଜୁଆଡ଼ିଙ୍କ ସହିତ 3 ଯୁବତୀଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ମଧ୍ୟରେ ଅଛନ୍ତି ବିଲ୍ଡର, ମଦ ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି। ଚଢ଼ାଉ ସମୟରେ 2,53,000 ଟଙ୍କା ଜବତ କରିଥିଲା ପୋଲିସ।
କମିଶନରେଟ୍ ପୁଲିସ ତରଫରୁ ଯେଉଁ ଚଢ଼ାଉ ହେଇଥିଲା, ଯେଉଁଥିରେ ଜୁଆ ଖେଳ ଏଠାରେ ଖେଳାଯାଉଥିଲା ଏବଂ ଲୋକଙ୍କୁ ମଧ୍ୟ ଯେଉଁମାନେ ଏଠାରେ ଥିଲେ କୋଭିଡ଼ ଗାଇଡ଼ଲାଇନର ଉଲ୍ଲଂଘନ କରି ସେମାନେ ଏଠାରେ ହୋଟେଲ ମଧ୍ୟ ଖୋଲା ଥିଲା, ବାର୍ ମଧ୍ୟ ଖୋଲା ଥିଲା ଏବଂ ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନର ଉଲ୍ଲଂଘନ ହେଉଥିଲା ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି ଗତକାଲି ବିଳମ୍ବିତ ରାତ୍ରିରେ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ବିଏମସି ତରଫରୁ ଏବଂ ବିଏମସି ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଆଜି ଆସିଛନ୍ତି। ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ହେଇଛି ସେଇ କାରଣରୁ ହୋଟେଲ ପେଣ୍ଟାଗନ ଏବଂ ତାର ବାର୍କୁ ସିଲ୍ କରାଯାଇଛି ଏବଂ ଯେଉଁ ଇନମେଟ୍ ମାନେ ଅଛନ୍ତି ବର୍ତ୍ତମାନ ବି କିଛି ରୁମ୍ରେ ଯେଉଁ ଗେଷ୍ଟ ମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ହୋଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ନୋଟିସ୍ ହେବ, ତାପରେ ହୋଟେଲର ଓନରକୁ ଡକାଯିବ। ଆମେ ସବିଶେଷ ତାର ତଦନ୍ତ କରିବୁ ଯେ କେଉଁ ପରିସ୍ଥିତିରେ ଏଇ ଯେଉଁ ଜୁଆ ଖେଳ ଚାଲିଥିଲା ଏବଂ କେତେ ଦିନ ହେଲା ଧରି ଚାଲିଥିଲା। ସେ ଅନୁସାରେ ବିଏମସି ତରଫରୁ ଏହାକୁ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଗଲା। କମିଶନର ସଠିକ୍ ସମୟରେ ନିଷ୍ପତ୍ତି ନେବେ ଯେ କେତେ ଫାଇନ୍ ଆଦାୟ କରାଯିବ ଏବଂ କେତେ ଦିନ ପାଇଁ ହୋଟେଲଟି ବନ୍ଦ ରହିବ।
ସେମାନେ ଆଇନର ଫାଙ୍କକୁ ବ୍ୟବହାର କରିବାକୁ ଯାଇକରି ଗ୍ୟାମ୍ବଲିଂ ଟୋକନ ସବୁ ୟୁଜ୍ କରୁଥିଲେ, ଯେଉଁଟାକି ନର୍ମାଲ ସେନ୍ସରେ ବୋର୍ଡରେ ପଇସା ମିଳିଲେ ସେଟା ନର୍ମାଲି ଲୋକଙ୍କୁ ଆଟ୍ରାକ୍ଟ କରେ, ଅଲଗା ଲୋକମାନଙ୍କୁ ଜାଣିପାରନ୍ତି ଯେ ଏଇଟା ଗ୍ୟାମ୍ବଲିଂ ହେଉଛି ବୋଲି। କିନ୍ତୁ ତାକୁ ଆଭଏଡ୍ କରିବାକୁ ଯାଇକରି ମାନେ ଗ୍ୟାମ୍ବଲିଂ ଟୋକନ ୟୁଜ୍ କରୁଥିଲେ। ଗୋଟେ ନିର୍ଦ୍ଦିଷ୍ଟ ଡିନୋମିନେସନ୍ସରେ ସେଇଟା ଏକ୍ସଚେଞ୍ଜ ହେଉଥିଲା। ବୋର୍ଡ ସହିତ ଗ୍ୟାମ୍ବଲିଂ ଟୋକନ ସହିତ ହ୍ୟୁଜ୍ କେସ୍ ଆମେ ରିକଭରି କରିଥିଲୁ। ଟୋଟାଲ ଆମେ 13 ଜଣଙ୍କୁ ଗିରଫଦାର କରିଛୁ। ସେମାନେ ଆଜି ସବୁ କୋର୍ଟ ଚାଲାଣ ହେବେ ସରକାରୀ ମେଡିକାଲ ପରୀକ୍ଷା ପରେ। ଏବଂ ଆମେ ମ୍ୟୁନିସିପାଲିଟି ସେମାନେ କୋଭିଡ ନର୍ମ ଭାୟୋଲେସନ୍ସ କରିଥିଲେ ବୋଲି ମ୍ୟୁନିସିପାଲିଟିର ସହାୟତା ନେଇକରି ସେ ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି।